ବାପା ଭଳି ଗୁରୁ ମାନୁଛି, ତାଙ୍କର ସେବା କରୁଛନ୍ତି, ତାଙ୍କର ଅସୁବିଧା ସମୟରେ ତାଙ୍କ ସ୍ୱାସ୍ଥ୍ୟକୁ ଦେଖୁଛି।
ଯଦି ପାଣ୍ଡିଆ ସେବା କରି ନବୀନ ପଟ୍ଟନାୟକର, ଆଉ ଓଡ଼ିଶାର ଯେଉଁ ନେତା ମନ୍ତ୍ରୀ ଥିଲେ ବଡ଼ ବଡ଼, ଏଇ ଏଡ଼େ ବଡ଼ ବଡ଼ ଯେଉଁ ନେତା ମନ୍ତ୍ରୀ ଥିଲେ, ସବୁ ଗଲେ କୁଆଡ଼େ? ସବୁବେଳେ କହୁଥିଲେ ନବୀନ ପଟ୍ଟନାୟକ ଫ୍ରେଣ୍ଡ, ଆଉ ସେମାନେ କାହିଁକି ଦେଖା ଦର୍ଶନ ନାହାନ୍ତି? ଭାଇନା, ସବୁବେଳେ ଏଇ ଗୀତ ନାଚନ୍ତି ବା, ଏ ନବୀନ ବାବୁ ଆମେ ତୁମ ଫ୍ରେଣ୍ଡ।
କଣ ଏ କୁରୁ କୁରୁ ହଉଛନ୍ତି?
ଏଠି କୁରକୁରୁ ନୁହେଁ, ମୁଁ କୁରକୁରି ଖାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫ୍ରି ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କିଛି ଅଛି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରି ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ପ୍ରଥମେ ଚାଲନ୍ତୁ, ସୁର ରାଉତରାୟଙ୍କ ପୁଅ ମନ୍ମଥରାଉତରାୟ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କହିଲେ ରାମ ହନୁମାନଙ୍କୁ ଅଲଗା କରିକି କଥା କହିଲେ ଦେଖିଆ।
ଭାଇନା, ଯେଉଁ କଥାଟି କହିଲେ ବଢ଼ିଆ କଥା କହିଲେ। ରାମ ହନୁମାନଙ୍କୁ କେହି ବି ଅଲଗା କରି କଥା କହିପାରିବେନି। ହେଲେ ଭାଇନା, ଏଠି ରାମ କିଏ, ହନୁମାନ କିଏ, ଆଉ ରାବଣ କିଏ? ଭାଇନା, ଯାହା କହୁଛନ୍ତି ପରିଷ୍କାର କଥା କୁହନ୍ତୁ। ଓଡ଼ିଶାବାସୀ ଦେଖୁଛନ୍ତି, ଓଡ଼ିଶାବାସୀ ଜାଣିପାରିବେ, ବୁଝିପାରିବେ। ଭାଇନା, ଆଗକୁ ମାଡ଼ି ଚାଲନ୍ତୁ ନା।
ଯଦି ଜଣେ ନିଜକୁ
ଆଲୋ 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 ଭାଇନା, ଏଠି ରାମ ହନୁମାନଙ୍କୁ ଛାଡ଼ିକି ଆପଣ କ'ଣ ଜଣେ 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 ହେଲେଣି ପୁଣି ନିଜକୁ। ଭାଇନା, କ'ଣ କହୁଛନ୍ତି ପରିଷ୍କାର କଥା କୁହନ୍ତୁ। ପାଟିଟା କ'ଣ ଖିଲି ମାରି ଯାଉଛି ନା?
ନିଜ ବାପା ଭଳି ଗୁରୁ ମାନୁଛି, ତାଙ୍କର ସେବା କରୁଛନ୍ତି, ତାଙ୍କର ଅସୁବିଧା ସମୟରେ ତାଙ୍କ ସ୍ୱାସ୍ଥ୍ୟକୁ ଦେଖୁଛି।
ହାଲୋ ହାଲୋ ଭାଇନା, ଏତେ ଜ୍ଞାନ ଅଛି, ହେଲେ ଓଡ଼ିଶାବାସୀ ଏ ଭୁବନେଶ୍ୱରବାସୀ ବୁଝିପାରିଲେ ନାହିଁ, ସେଥିପାଇଁ ଭୋଟ ଦେଲେ ନାହିଁ। ଭାଇନା, ଏଠି ଯଦି ପାଣ୍ଡିଆ ସେବା କରିବ ନବୀନ ପଟ୍ଟନାୟକର, ଆଉ ଓଡ଼ିଶାର ଯେଉଁ ନେତା ମନ୍ତ୍ରୀ ଥିଲେ ବଡ଼ ବଡ଼, ଏଇ ଏଡ଼େ ବଡ଼ ବଡ଼ ଯେଉଁ ନେତା ମନ୍ତ୍ରୀ ଥିଲେ, ସବୁ ଗଲେ କୁଆଡ଼େ? ସବୁବେଳେ କହୁଥିଲେ ନବୀନ ପଟ୍ଟନାୟକ ଫ୍ରେଣ୍ଡ, ଆଉ ସେମାନେ କାହିଁକି ଦେଖା ଦର୍ଶନ ନାହାନ୍ତି? ଭାଇନା, ସବୁବେଳେ ଏଇ ଗୀତ ନାଚନ୍ତି ବା, ଏ ନବୀନ ବାବୁ ଆମେ ତୁମ ଫ୍ରେଣ୍ଡ। ଆଲୋ ଆଲୋ ଆଲୋ, ଫ୍ରେଣ୍ଡ ସବୁ ଗଲେ କୁଆଡ଼େ? ଆଉ ଏଠି ଯୋଉ କହୁଛନ୍ତି ପାଣ୍ଡିଆନ ଗୁରୁ ବୋଲି ବାପା ବୋଲି ଭାବିକି ସେବା କରୁଛି, ପାଖରେ ଆସିକି ଠିଆ ହଉଛି। କାହିଁ ଆମ ଓଡ଼ିଶାରେ କ'ଣ ଆଉ ପୁଅ ମିଳିଲେନି? ଠିକ ଅଛି, ଆମେ ମାନୁଛୁ, କିନ୍ତୁ ଏବେ କଳି ଯୁଗ। କଳି ଯୁଗରେ ଜନ୍ମ କଲା ପୁଅ ଝିଅ ବି ବାପା ମାଆଙ୍କୁ ଠିକ୍ ସେ ଅନଉନାହାନ୍ତି, ପଚାରୁନାହାନ୍ତି, ଦିନରେ ଦୁଇ ଟାଇମ୍ ଖାଇବାକୁ ଦେଉନାହାନ୍ତି, ବୃଦ୍ଧାଶ୍ରମ ନେଇ ଛାଡ଼ୁଛନ୍ତି। ଆଉ ପାଣ୍ଡିଆ ତାମିଲନାଡ଼ୁରେ ପୁଅ ବୋହୂ ବାହା ହେଲା ପରେ ବାପା ମାଆଙ୍କୁ ପଚାରନ୍ତିନି, ଝିଅର ବାପା ମାଆ ପାଖରେ ଠେଲି ପଶନ୍ତି, ସେଇଠି ଯାଇକି ସେବା କରନ୍ତି, ଘରଜୁଆଁ ହେଇକି ସବୁଦିନ ପାଇଁ ରୁହନ୍ତି। ଆଉ ଇଏ ଆସିଲେ ସେବା କରିବା ପାଇଁ, ମାନିବା ପାଇଁ ପଡ଼ିବ। ଆଉ ଭାଇନା, ଏଠି ବୋଧେ ଭିତିରିଆ କଥା କିଛି ଅଛି। ରୁଢ଼ିଆ ରୁଢ଼ିଆ ଗୁପ୍ତ ଧନ, କଳା ଧନ, ଆଉ ପାଣ୍ଡିଆ ଶୁଙ୍ଘି ଶୁଙ୍ଘିକି ଏଇଠିକି ପଳେଇ ଆସିଛି।
ଇଏ ତାକୁ ଅଲଗା କରିବାକୁ ଚେଷ୍ଟା କରୁଛନ୍ତି, ରାଜ୍ୟ ନାଁ ଦେଇକି ଚେଷ୍ଟା କରୁଛନ୍ତି।
ଆରେ ନା ବା ଭାଇନା, ସେମିତି କେହି କିଛି କରିବେନି। ପାଣ୍ଡିଆ ଆଉ ନବୀନ ଛୋଟ ଛୁଆ, ଯାଆଁଳା ଛୁଆ ନୁହେଁ, ପପି ତ ଧରିକି କ୍ଷୀର ପିଉଛନ୍ତି। ଭାଇନା, ପାଣ୍ଡିଆ ଏମିତି କୁକ ମନ୍ତ୍ର କରିଛି ନା ନବୀନ ଛାଡ଼ି ପାରୁଛନ୍ତି, ଆଉ ନବୀନ ଏମିତି ବାନ୍ଧିକି ରଖିଛି ଓଡ଼ିଶା ଅଛି ବିଜେଡ଼ି ଦଳ ନେତା ମନ୍ତ୍ରୀ ପାଣ୍ଡିଆକୁ ଫିଟେଇକିନା ଆଣିପାରୁଛନ୍ତି। ଭାଇନା, ଭୁଲି ଯାଉଛନ୍ତି ବା, ଇଏ କଳି ଯୁଗ। ଗୋଟିଏ ମା ପେଟରୁ ଜନ୍ମ ହୋଇଥିବା ଦୁଇ ଭାଇ, ଭାଇକି ବି ଅଲଗା କରିଦେଉଛି ରୁଢ଼ିଆ ରୁଢ଼ିଆ ପାଇଁ। ସେତିକି ନୁହେଁ, ସ୍ୱାମୀ ପ୍ରଥମ ପତ୍ନୀ ପ୍ରଥମ ସ୍ତ୍ରୀ କି ସାତ ଦୀପ ଆଠ କଳସ ଅଗ୍ନିକୁ ସାକ୍ଷୀ ରଖିକି, ଠାକୁର ଠାକୁରାଣୀକି ସାକ୍ଷୀ ରଖିକି ବାହା ହେଉଛନ୍ତି। ଆଉ କିଛି ଦିନ ଗଲା ପରେ ସେଇ ପତ୍ନୀକୁ ସ୍ତ୍ରୀକୁ ଛାଡ଼ପତ୍ର ଦେଇକି ଆଉ ଜଣ ସାଙ୍ଗରେ ଥେଇ ଥେଇ ହେଉଛନ୍ତି, ଠାକୁର ଖାଇକି ଖଟିଲି ବି ଖାଇ ଦେଉଛନ୍ତି। ଆଉ ଆପଣ କହୁଛନ୍ତି ଶିଖେଇ ଦେଉଛନ୍ତି, ଅଲଗା କରିଦେଉଛନ୍ତି ରାଜ୍ୟ ନାଁରେ। ଇହି ଭାଇନା, ଟିକେ ଲଜ୍ଜା ଅଛି ନା ସରମ ଅଛି? ଏ ବିଜେଡ଼ି ଦଳ ନେତା ମନ୍ତ୍ରୀ କୋଉଠି ଅଛନ୍ତି?
ଆରେ କଣ ଏ କୁରୁ କୁରୁ ହଉଛନ୍ତି?
ଆରେ କଣ ଏ କୁରୁ କୁରୁ ହଉଛନ୍ତି?
ଭାଇନା, ରାଗିଗଲେ କି? ଏଠି କୁରକୁରୁ ନୁହେଁ, ମୁଁ କୁରକୁରି ଖାଉଛି ଆଉ ସେଥିପାଇଁ କୁରକୁରୁ କୁରକୁରୁ ହଉଛି। ହେଲେ ଭାଇନା, ଗୋଟେ କଥା ବୁଝିପାରିଲୁନି, ଏଠି ରାମ ଗଲେ କୁଆଡ଼େ, ହନୁମାନ ଗଲେ କୁଆଡ଼େ, ଆଉ ରାବଣ କୋଉ କୋଣରେ ଲୁଚିଲେ, ତାକୁ ବାହାର କରନ୍ତୁ ନା। ଭାଇନା, ସତ କହିଲେ ସଭିକୁ ଏମିତି ପୋଡ଼ା ଜଳା ହୁଏ, ଯେମିତି କିଆ ଆପଣଙ୍କୁ ହଉଛି। ଭାଇନା, ଏମିତି ହୁଅନ୍ତି। ପତ୍ନୀକୁ ଛାଡ଼ିଲେ, ଭାଇକୁ ଛାଡ଼ିଲେ, ଆଉ ବାପା ମା ସେବା କେମିତି କରୁଛନ୍ତି ଓଡ଼ିଶା ସବୁ ଜାଣିଛନ୍ତି, ଆଉ ଏଠି ଆସିକି ଭାଷଣ ଦଉଛନ୍ତି।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।